ଦେଖିପାରିବେ। ବାह, ମୋ ଅଜାଙ୍କର ଛେଳି କେତେ ଡିମାଣ୍ଡ।
ଆମ ଛେଳି ଯେହେତୁ ବହୁତ ଡିମାଣ୍ଡ, ଯେହେତୁ ସେହେତୁ ସବୁ ଲୋକ ମାଗନ୍ତି କି ଆମକୁ ମାଇ ଛୁଆ ଦିଅ ବା ଖାସି ଛୁଆ ଦିଅ, ଆମେ ପାଳିବୁ ନେଇକି। ଭଲ ଛେଳି ଆପଣ ଯତ୍ନ କଲେ ଆହୁରି ଭଲ ଯତ୍ନ କଲେ, ଯେତେ ଯତ୍ନ କରିବେ ମଣିଷ ଲେଖା ସେ ଯତ୍ନରେ ବଢିବେ। ଆପଣ ଯଦି ଅବହେଳା କରିବେ, ତାହେଲେ ସେ ଅବହେଳାରେ ବଢିବେ। ଆପଣ କହିବେ କି ଆମ ଛେଳି ହେଲାନି ଆପଣଙ୍କ ଭଳିଆ, କାହିଁ ଆପଣଙ୍କ ଛେଳି ଏତେ ସୁନ୍ଦର, ଆମ ଛେଳି କାହିଁ ଏତେ ସୁନ୍ଦର ହେଲାନି? ଆପଣଙ୍କ ଭଳିଆ ରଖିବାର ଅଛି। ଆପଣ ନିଜେ ଯେମିତି ରହୁଛନ୍ତି ସେମିତି ରଖିବାର ଅଛି। ଆପଣ କହିବେ ନାଇଁ, ମୋ ଛେଳି ଟିକେ ଖାଇବାକୁ ଦେବିନି କି ମୋର ପଇସା ନାହିଁ, ସେମିତି କହିଲେ ହବନି। ଆମ ଛେଳିମାନଙ୍କୁ ଚୋକଡ଼ ଖାଇବାକୁ ଯାହା ଯେତେବେଳେ ଦରକାର ହୁଏ ସେତେବେଳେ ଆମେ ଦଉଛୁ। କାହିଁକି ନା ଆମ ଛେଳି ଯଦି ଥଣ୍ଡା ଧରେ, ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରୁ। କାହିଁକିନା ଆପଣ ଯଦି ଅବହେଳା କରିବେ, ନାହିଁ ଆମ ଛେଳିଙ୍କୁ ଆମେ ଦେଇପାରିବୁନି, ଏବେ ଆମର ଟିକେ ପଇସା ଅଭାବ। ଆପଣ ପଇସାକୁ ଦେଖିଲେ ଛେଳିଙ୍କୁ ଦେଖିପାରିବେ। ଛେଳିଙ୍କୁ ଯେ ଆମ ମଣିଷ ଯେମିତି, ଛେଳିମାନଙ୍କୁ ସେମିତି ରଖିବେ। ଆମ ଛେଳିଙ୍କୁ ଯାହା ଯେତେବେଳେ ଦରକାର ଆମେ ସେତେବେଳେ ଦଉଛୁ। ଘାସ ଆଣି ଦଉଛୁ। ଯେତେ ବର୍ଷା ପାଗ, ଆମେ ଘାସ କାଟିକି ଦଉଛୁ। କାହିଁକିନା ଛେଳିଙ୍କୁ ଗାଈଙ୍କୁ ବାହାରେ ନେଇକି ରଖିପାରିବୁନୁ କି ବାନ୍ଧିଲେ ତାଙ୍କୁ ଟିଙ୍କ ହବ କିମ୍ବା ଆହୁରି ରୋଗ ହେଇପାରିବ। ସେଇଥିପାଇଁ ଘାସ ଆଣି କାଟିକି ଦଉଛୁ। ଛେଳି ଗାଈ ବାହାରକୁ ଏବେ ଯାଇପାରିବେନି, ଯେହେତୁ ବର୍ଷା ପାଗ। ଆମେ ବର୍ଷାରେ କୁଆଡ଼େ ନେଇକି ଯିବୁ? ଆମେ ଘରେ ଘାସ କାଟିକି ଦେବୁ ଏବଂ ବୋତି ଆଣିକି ବୋତି ବି ରଖନ୍ତୁ। ଯେହେତୁ ବୋତି ଖାଇବେ ଶୁଖିଲା, ବର୍ଷା ପାଗରେ ବୋତି ଆଣିକି ରଖିଲେ ବୋତି ଆମର ପାଗ ରଖା ହୁଏ। ଆମର ବୋତି ଗୋଟେ ଘର ହେଇଛି, ଯେହେତୁ ଆମେ ରଖିଛୁ ଏଥିପାଇଁ, କାରଣ ଘରେ ଆମର କାଟିକି ମାଂସ ଖାଇପାରିବା। କାରଣ ବାହାରେ ଆମେ ଯାଉଛୁ ମାଂସ ଖାଇବାକୁ, କି ଭଲ ମାଂସ ଦଉନାହାନ୍ତି କି କେମିତି ଗୋଟେ ମାଂସ ଦିଅନ୍ତି ପାଣି ପୁରେଇକି। ଆମେ ଘରେ ଛେଳି ରଖିଲେ କାଟିକି ଦେଇପାରିବା। ବାଦାମ ବୋତି ଯୋଉ କହୁଛି, ଆମର ବାଦାମ ଅମଳ ହୁଏ, ସେଇ ଗଛ ଆମେ ଶୁଖେଇକି କରୁ। କାହିଁକିନା ଆପଣ ଯଦି ଛେଳି ରଖିଛନ୍ତି, ବାଦାମ ଅମଳ ଯୋଉମାନେ କରୁଛନ୍ତି ତାଙ୍କଠୁ ଗଛ ଆଣିକି ଶୁଖେଇକି କରନ୍ତୁ। କାହିଁକିନା ଆପଣ ଶୁଖେଇଲେ ଗାଈ ପାଇଁକା ରଖିପାରିବେ। ଆଉ ବର୍ଷା ପାଗରେ ଆପଣ ତ କୁଆଡ଼େ ଯାଇପାରିବେନି, ସେଥିପାଇଁ ଶୁଖିଲା ଜିନିଷ ଆଣିକି ତାଙ୍କୁ ଦେବେ। ଆମେ ଯେମିତି ଶୁଖିଲା ଜିନିଷ ରଖିଛୁ ଆମ ଗାଈ ପାଇଁ। ଘରେ ଚାଷ କରୁ, ଯେହେତୁ ବାଦାମ ଚାଷ, ଧାନ ଚାଷ ହୁଏ ଆମର, ସେଇଥିପାଇଁ ଆମେ ବାଦାମ ଗଛ ଶୁଖେଇକି ରଖିଛୁ ଗାଈ ଛେଳିଙ୍କ ପାଇଁ। ଆମ ଛେଳିମାନେ ଖାଇପାରିବେ। ବର୍ଷା ପାଗ ତ ଗାଈ ଛେଳି କୁଆଡ଼େ ଯାଇପାରିବେନି, ସେଥିପାଇଁ ଆମ ଛେଳି ବହୁତ ପ୍ରିୟ। ଆମେ ରଖିଛୁ, ବହୁତ ଭଲ ପାଉ ଛେଳିମାନଙ୍କୁ। ଆମ ଛେଳି ବହୁତ ଭଲ ଯେ ଆମ କଥା ମାନନ୍ତି। ବହୁତ ଛେଳି ରଖିଛୁ ଆମେ। ଆପଣମାନେ ରଖନ୍ତୁ। ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ ଆମ ଭିଡ଼ିଓ। ଆମର ଇଏ ଅଛି ଗେଲି ଛୁଆ, ଇଏ ଗୋଟେ ଖାସି ଛୁଆ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଖାସି ଛୁଆ। ଆମେ ତାଙ୍କ ସାଙ୍ଗେ ଖେଳୁ, ମଜା କରୁଛୁ।
ସାଙ୍ଗମାନେ, ଆମ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଯଦି ମୁଁ ଭଲ ଲାଗିଲେ ଆଉ ମୋ ସାଙ୍ଗମାନେ ଭଲ ଲାଗିଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆଗକୁ ନେବେ। Thank you. ଆମ ଭିଡିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ଜରୁର କରିବେ, ତାକି ଆମର ଆଗ ଭିଡିଓକୁ ଦେଖିପାରିବେ। Thank you.